ଏଠି କିଛି ଛକ ଅଛି ୟାଙ୍କର, ଏଇଟା ହେଲା ମେନ୍ ଛକ। ଭାଇ, ହାଟଟା କେତେବେଳେ ବସେ?
ସକାଳ 8ଟା ବେଳେ।
ତ ହ୍ୟାଲୋ ଭାଇମାନେ, ଆଜି ଆମେ ଆସିଛୁ ଲଙ୍ଗଳେଶ୍ୱର ମାର୍କେଟ। ତ ଲଙ୍ଗଳେଶ୍ୱର ମାର୍କେଟ ହାଟ ବସିଛି ପ୍ରାୟତଃ। ହାଟକୁ ଆମେ ଚାଲ ଭିଜିଟ୍ କରିବା ଏବଂ ଦେଖିବା କ'ଣ କେମିତି କିସ ରେଟ୍ ଅଛି ଆଉ ହାଟ ଟିକେ ବୁଲିବା। ଆଉ ଦେଖିପାରୁଥିବେ ଏମିତି କିଛି ସିନ୍ ଅଛି ଲଙ୍ଗଳେଶ୍ୱରର। ଏପଟେ ହାଟ ବସେ, ଏପଟ ସ୍କୁଲ, ଏପଟ ମାର୍କେଟ। ଏ ଛୁଆଟା ମୋ ହାତରେ ଆସିଛି ଆଉ ଏଇଟା ଆଜ୍ଞା ବଗିଚା ଅଛି। ଭାଇମାନେ, ଆଗରେ ହେଉଛି ମାର୍କେଟ। ଚାଲ ଦେଖିବା ମାର୍କେଟ କ'ଣ କେମିତି ରେଟ୍ ଦେଖିବା। ତ ଏମିତି କିଛି ହାଟ ପ୍ରାୟତଃ ସକାଳୁ ବସିଥିଲା, ହାଟ ଗୁଛି ଦେଲେ ପ୍ରାୟ। ଭାଇ, ହାଟଟା କେତେବେଳେ ବସେ?
ସକାଳ 8ଟା ବେଳେ।
ତ ସକାଳ 8ଟା ବେଳେ ଆସିଥିବ ନା?
ନିହାତି।
ତମ ହାଟ କେଇଠୁ କର? ଏ ଜିନିଷ ସବୁ କେଉଁଠୁ ଆଣ?
ସବୁ ଆସୁଛି ଆମର ସିଙ୍ଗଲା ଆସୁଛି, ପାଉଁଶକୁଲି ଆସୁଛି, ଆଉ ସବୁ ଯେମିତି ବେଣାପୁରା, ରାଜଘାଟ, ଆମର ଏପଟ ସବୁଠୁ ବଡ଼ ମାର୍କେଟ। ରାତି 4ଟା ବେଳକୁ ଯାଏ।
ଆଉ ଘର ବାଡ଼ିରେ କିଛି ଲଗେଇନ?
ଘର ବାଡ଼ି ଦେଖ, ବାଡ଼ିଆ ମାନେ ଯାହା କୁହନ୍ତି ସେମାନେ ନେଉଛନ୍ତି, ଆମେ ତ ବେପାରୀ ଭାଇ, ଦେଖିପାରୁଥିବ।
ହଁ ଭାଇ, ଠିକ୍ ଅଛି। ତ ଏମିତି କିଛି ଅଛି ହାଟ, ଦେଖିପାରୁଥିବେ। ଏଇଠି ଲାଷ୍ଟ ଦୁଇଟା ଦୋକାନ ବସିଛି, ନହେଲେ ତ ସବୁ ବନ୍ଦ। ଏ ଭାଇ ତାର ଗୁଛି ସାରିଲେଣି, ଗାଡ଼ି ଫାଡ଼ି ପୁରା ବାନ୍ଧିକି ପାଣି ବୋତଲ ଆଣି ପାଣି ନେଇ ପଡ଼ିଲେନି। ତ ସବୁ ଗୁଛା ସରିଗଲାଣି, ଦେଖିପାରୁଥିବେ। ଏମିତି କିଛି ଅଛି। ଯାଉଛେ ଏବେ ତ ଯିବା। ଭାଇମାନେ, ଏଇ ଦେଖିପାରୁଥିବେ ୟାଙ୍କ ଏଇଟା କ'ଣ ଶ୍ରୀ କ'ଣ ଚନ୍ଦ୍ର କୁମାର ଉଚ୍ଚ ବିଦ୍ୟାଳୟ ନା କ'ଣ ଅଛି। ଏଥିରେ ହାଇସ୍କୁଲ, ପ୍ରାୟତଃ ହାଇସ୍କୁଲ ଛୁଆମାନେ ପାଠ ପଢ଼ନ୍ତି। ଆମର ସେଥିରେ କ'ଣ ଅଛି, ଆମେ ତ ଭିଡ଼ିଓ ବନେଇତେ ଆଇଛେ, କିଛି ତ ଭିଡ଼ିଓ ବନଉଛି। ଆଉ ଭାଇମାନେ ଦେଖିପାରୁଥିବେ ଏମିତି କିଛି ହାଇସ୍କୁଲ ଅଛି, ଲଙ୍ଗଳେଶ୍ୱର ହାଇସ୍କୁଲ। ଏପଟ ମେନ୍ ରୋଡ଼, ଏପଟ ଆମ ସାର୍ଥା ଇଏ ଫିଏ ଯାଇତ, ଏପଟ ଛକ ଅଛି। ତ ଏମିତି କିଛି ଛକ ଅଛି ୟାଙ୍କର, ଏଇଟା ହେଲା ମେନ୍ ଛକ। ଏଟା ହେଉଛି ତାଙ୍କର ଲଙ୍ଗଳେଶ୍ୱର ୟୁପି ସ୍କୁଲ। ତ ଏଇଟା ଏପଟେ ଫଲ ଦୋକାନୀ। ତ ଏମିତି କିଛି ଲଙ୍ଗଳେଶ୍ୱର ମାର୍କେଟ ଅଛି, ଚେକ୍ କରିପାରିବେ। ଆଉ ତ କିଛି ନାହିଁ ସେମିତି, ଖାଲି ସ୍କୁଲ, ରାସ୍ତା, ରୋଡ ସେପଟ ଅଛି। ମାନେ ଦେଖିପାରୁଥିବେ, ମତେ ଲାଜ ଲଜିଆ ପୁଡ଼ି ଖାଇସାରିଲେନି, ଆଉ କିଛି ନାହିଁ। ତ ଏମିତି କିଛି ଲଙ୍ଗଳେଶ୍ୱର ମାର୍କେଟ ଉପରେ ତାଙ୍କ ଏପଟେ କିଛି ପଡ଼ିଆ ଅଛି, ତାଙ୍କ ଉପରେ କାମ ହଉଛି। ସେପଟକୁ ସ୍କୁଲ ଅଛି, କୋଉ ସ୍କୁଲ ଆମେ ଜାଣିନେ, ଆପଣମାନେ ଜାଣିଛନ୍ତି ଯଦି କମେଣ୍ଟ କରିବେ। ଇଏ ଆସିଛି ଆମ ହାତରେ, ଦେଖିପାରିବେ ଆମ ଭିଡ଼ିଓ ମେନ୍, ତାଙ୍କ ଚୁଟି ଯାଉଛି, ଚୁଟି ହିରୋଇନ ଫିଦା। ତ ଏମିତି କିଛି ଅଛି ସିନ୍, ପିଲାମାନେ ଖେଳୁଛନ୍ତି ଏଇଠି, ଦେଖାଯାଉନଥିବ, ରୋଡ ଟିକେ ଦେଖାଉଛି। ଏମିତି କିଛି ପିଲାମାନେ ଖେଳୁଛନ୍ତି। ମାନେ ଯଦି ଏମିତି ଦବଦବା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତ ଭାଇମାନେ, ଆମେ ଲଙ୍ଗଳେଶ୍ୱର ଆସିଥିଲୁ। ତ ଏଇଠି ହେଉଛି ଆମ ଲଙ୍ଗଳେଶ୍ୱର ଫେମସ୍ ରାଜୁ ବିଜୁ ଭାଇଙ୍କ ଦୋକାନ। ଆମେ ଯେବେ ଫେମସ୍ ହେଇଯିବୁ, ତାଙ୍କ ଦୋକାନକୁ ଆସିକି ମାଲ ନେବ, ଠିକ୍ ଅଛି। ଏଇଟା ରାଜୁ ବିଜୁଙ୍କ ଦୋକାନ। ଏମିତି ଅଛି ଲଙ୍ଗଳେଶ୍ୱର ମାର୍କେଟ। ତ ଚାଲ ଦେଖିବା।
ତ ଭାଇମାନେ, ଲଙ୍ଗଳେଶ୍ୱର ମାର୍କେଟ ବୁଲା ସାରି ଏବେ ଟିକେ ଆସିଛେ ଆମେ ବାବା ଲଙ୍ଗଳେଶ୍ୱର ଶିବଙ୍କ ପୀଠରେ। ଦେଖିପାରୁଥିବେ ଏମିତି କିଛି। ତ ଭାଇମାନେ, ଲଙ୍ଗଳେଶ୍ୱର ମାର୍କେଟ ବୁଲା ସରିଲା। ତ ନେକ୍ସଟ ଭିଡ଼ିଓରେ କେଉଁ ମାର୍କେଟ ଯିବା କମେଣ୍ଟ କରନ୍ତୁ। ରହିଲି, thank you, Jay Jagannath, bye.